ଜୟଦେବରେ ବର୍ତ୍ତମାନ ପାନୀୟ ଜଳ ସମସ୍ୟା ଲାଗି ରହିଛି, ଯେମିତିକି ଆଇରନ୍ ପାଣି ବାହାରୁଛି, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହା ପାଇଁ କିଛି ପ୍ରତିକାର ବ୍ୟବସ୍ଥା କରାଯାଇଛି କି ଜୟଦେବ ନିର୍ବାଚନ ମଣ୍ଡଳୀରେ?
ଓମ୍ ଶାନ୍ତି, ନମସ୍କାର। ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ ଏ ଯେଉଁ ପାନୀୟ ଜଳ ସମସ୍ୟା ଥିଲା, କାରଣ ଏ ଜଳରେ ଆଇରନ୍ ରହୁଥିଲା, କିନ୍ତୁ ଆମର ଘରେ ଘରେ ପାଇପ୍ ୱାଟର ଯୋଗେ ପାଣି ସପ୍ଲାଇ ଯୋଗୁଁ ଏ ସମସ୍ୟାର ସମାଧାନ ହେଇଥିଲା। ଏବେ ଆହୁରି ବଡ଼ ସମାଧାନ ହେଲା ସମସ୍ୟାର, ସେଟା ହେଲା ଦୁଇ ଗୋଟି ମେଗା ୱାଟର ସପ୍ଲାଇ ମାନେ ଇଏ ପ୍ରୋଜେକ୍ଟ। ଗୋଟେ ହେଲା ବାଲିପାଟଣା, ଗୋଟେ ହେଲା ବାଲିଅନ୍ତା। ବାଲିପାଟଣା 110 କୋଟି ଟଙ୍କାରେ ଯେଉଁ ମେଗା ଏ ଯେଉଁ ପାନୀୟ ଜଳ ସପ୍ଲାଇ ବ୍ୟବସ୍ଥା ହେଉଛି, ସେଥିରେ ଆମର 15 ଗୋଟି ପଞ୍ଚାୟତ କଭର କରିବ ଏବଂ ସେଠି ଓଭରହେଡ଼ ଟ୍ୟାଙ୍କ ତିଆରି ହେବ ଏବଂ ସ୍ୱଚ୍ଛ ପିଇବା ପାଣି ପାଇବେ ଲୋକମାନେ। ଠିକ୍ ସେଇଭଳି ଭାବରେ ବାଲିଅନ୍ତାରେ ମଧ୍ୟ ଏଠି 16ଟି ଓଭରହେଡ଼ ଟ୍ୟାଙ୍କ ତିଆରି ହେବ। 101 କୋଟି ଟଙ୍କା ଖର୍ଚ୍ଚ କରି ଏଠି ପାନୀୟ ଜଳ ସପ୍ଲାଇ ହେବ, ସ୍ୱଚ୍ଛ ପାନୀୟ ଜଳ ସପ୍ଲାଇ ହେବ। ଲୋକଙ୍କର ଆଉ ପାନୀୟ ଜଳ ସମସ୍ୟା କିଛି ରହିବ ନାହିଁ ଏବଂ ଏଇ କାର୍ଯ୍ୟ 2024 ନଭେମ୍ବର ସୁଦ୍ଧା ଶେଷ ହେବ ଏବଂ ଲୋକମାନେ ସବୁଦିନ ପାଇଁ ତାଙ୍କର ଯେଉଁ ସମସ୍ୟା ଥିଲା ତାର ସମାଧାନ ହେବ ଏବଂ ସବୁଦିନ ପାଇଁ ଭଲ ସ୍ୱଚ୍ଛ ପିଇବା ପାଣି ସେମାନେ ପାଇବେ ଆଉ ପାନୀୟ ଜଳର ଆଦୌ ସମସ୍ୟା ରହିବନି। ସେଥିପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ମୋ ତରଫରୁ, ଜୟଦେବବାସୀଙ୍କ ତରଫରୁ।